ଦୟାକରି ଆପଣମାନେ ସକାଳ 10ଟା 11ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ, 3ଟା 4ଟା ପର୍ଯ୍ୟନ୍ତ ବାହାରନ୍ତୁ ନାହିଁ। କାହିଁକିନା ଆଗାମୀ 3 ଦିନ ପର୍ଯ୍ୟନ୍ତ, ବର୍ତ୍ତମାନ ମୋ ପାଖେ ଯାହା ରିପୋର୍ଟ ଅଛି, 3 ଦିନ ପର୍ଯ୍ୟନ୍ତ ପାଣିପାଗ ବିଭାଗ କହିଛି ଯେ ଏଇଭଳିଆ condition western and central part of ଓଡ଼ିଶାରେ ରହିବ। ଏବଂ ଯଦି ଯେଉଁମାନେ ତାକୁ ଭାଓଲେଟ୍ କରିବେ, କୌଣସି ଜାଗାରେ କୌଣସି ଆକ୍ଟିଭିଟିଜ୍ କରିବାକୁ ଚେଷ୍ଟା କରିବେ, ତ ସରକାରୀ ବିଭାଗ ଦ୍ୱାରା ହେଉ କିମ୍ବା କୌଣସି ପ୍ରାଇଭେଟ୍ ହେଉ, ତାହେଲେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ହିସାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହେବୁ। ଯଦି ବି ଆପଣଙ୍କୁ ଦରକାର ପଡ଼େ 11ଟାରୁ 3ଟା ଭିତରେ ପିକ୍ ଆୱାରରେ ବାହାରକୁ ବାହାରିବାକୁ, ତାହେଲେ ଆପଣ ସାଙ୍ଗରେ ଓଦା ଗାମୁଛା, ଛତା, ନିଜ ଚପଲ କି ଜୋତା ପିନ୍ଧନ୍ତୁ, ପାଣି ବୋତଲଟେ ଧରିକି ଯାଆନ୍ତୁ। ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ନମସ୍କାର କରୁଛି ଏବଂ କିଛିଟା ପରାମର୍ଶ ଆମେ ସ୍ୱତନ୍ତ୍ର ରିଲିଫ କମିଶନର ଅଫିସ ତରଫରୁ ଯେଉଁଟା ଜିଲ୍ଲାପାଳମାନଙ୍କୁ ଦେଇଛୁ, ସେଇଟା ଲୋକଲୋଚନକୁ ଆଣିବା ପାଇଁଟା ମୁଁ ଆପଣମାନଙ୍କୁ ବ୍ରିଫିଂ କରିବି। ଆପଣମାନେ ଜାଣିଛନ୍ତି, ଏପ୍ରିଲ ମାସରେ ଲଗାତାର 17 ଦିନ ଧରି ହିଟ୍ ୱେଭ୍ କଣ୍ଡିସନ୍ ଲାଗିଥିଲା। ତାକୁ ଆମେ ମୁକାବିଲା କରିଥିଲେ ଏବଂ ସେ ସମୟରେ ଟୋଟାଲ ଆମ ପାଖରେ ଯେଉଁ ଖବର ଆସିଥିଲା, ଜିଲ୍ଲାପାଳ ପାଖରୁ ବିଭିନ୍ନ ଜାଗାରୁ ଅଭିଯୋଗ ଆସିଥିଲା, ପ୍ରାୟ 4ଟି ଡେଥ୍ ହେଇଥିଲା ବିଭିନ୍ନ ଜିଲ୍ଲାରୁ। ତାପରେ ମେ ଫାର୍ଷ୍ଟ ୱିକ୍ ପରେ ପରେ ୱେଦର ପରିବର୍ତ୍ତନ ହେଇଥିଲା ଏବଂ ଭଲ ପାଗ ହେଇଥିଲା। ମଝିରେ କାଳବୈଶାଖୀ ବର୍ଷା ବି ହେଇଛି ଏବଂ ଲକିଲି ଆମେ ଯେଉଁ ସାଇକ୍ଲୋନ୍ଟି ବେ ଅଫ୍ ବେଙ୍ଗଲରେ ହେଲା, ସେଥିରୁ ଆମେ ରକ୍ଷା ପାଇଥିଲେ ଏବଂ କେବଳ ବର୍ଷା କିଛି ଅଞ୍ଚଳରେ ହେଇଥିଲା। କିନ୍ତୁ ଲାଷ୍ଟ ୱିକ୍ରୁ ପାଣିପାଗ ବିଭାଗ ମଧ୍ୟ ଆମକୁ ସୂଚନା ଦେଉଛି। ଆମେ ରେଗୁଲାରଲି ସେଇଟା ଜିଲ୍ଲା ସ୍ତରକୁ ଏବଂ ବିଭିନ୍ନ ଅଞ୍ଚଳକୁ ସେଇଟା ପଠାଉଛୁ। ଲାଷ୍ଟ ୱିକ୍ରୁ ଆମେ ଦେଖୁଛୁ ବିଗତ 3-4 ଦିନ ଧରି ହିଟ୍ ୱେଭ୍ କଣ୍ଡିସନ୍ ସୃଷ୍ଟି ହେଇଛି, ପର୍ଟିକୁଲାରଲି ୱେଷ୍ଟର୍ଣ୍ଣ ଓଡ଼ିଶା ଏବଂ ସେଣ୍ଟ୍ରାଲ ପାର୍ଟ ଅଫ୍ ଓଡ଼ିଶା, ଅବିଭକ୍ତ ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ଆପଣଙ୍କର ବୌଦ୍ଧ, କଳାହାଣ୍ଡିର ନୂଆପଡ଼ା ଅଞ୍ଚଳ ଏବଂ ମୋଷ୍ଟଲି ପଶ୍ଚିମ ଓଡ଼ିଶାରେ ଏବଂ ସେଣ୍ଟ୍ରାଲ ଓଡ଼ିଶାରେ ଅନୁଗୁଳ, ଢେଙ୍କାନାଳ ମଧ୍ୟ ଆମେ ତାକୁ କହିବା। ସେଇ ଅଞ୍ଚଳ ଗୁଡ଼ିକରେ ଯେଉଁ ତାପମାତ୍ରା ବୃଦ୍ଧି ପାଇଛି, it is more ଦେନ୍, ବହୁତ ଜାଗାରେ ଆମେ ଦେଖୁଛୁ, ପ୍ରାୟ ଆମର ରେକର୍ଡ଼ ହେଇଛି 19ଟା ଷ୍ଟେସନରେ ଏଇ ଅଞ୍ଚଳରେ 19ଟା ଯେଉଁଠି ଆମର ଟେମ୍ପରେଚର ରେକର୍ଡ଼ କରାହେଉଛି, ସେଠି ଆମେ 40 ଡିଗ୍ରୀ ଉପରେ ପାଉଛୁ ଏବଂ ତା ଭିତରୁ ପ୍ରାୟ 12ଟା ଷ୍ଟେସନ୍ ଅଛି ଯେଉଁଠି 44 ଡିଗ୍ରୀ ଉପରେ ରହିଛି। ଏବଂ ଗତକାଲି ଟେମ୍ପରେଚର ଆମର ଝାରସୁଗୁଡ଼ାରେ ପ୍ରାୟ 47 ଡିଗ୍ରୀ ଥିଲା ଏବଂ 47 ଡିଗ୍ରୀ ସହିତ ହ୍ୟୁମିଡ଼ିଟି ମଧ୍ୟ କିଛି ରହୁଛି ସେ ଅଞ୍ଚଳରେ। ଜେନେରାଲି କୋଷ୍ଟାଲ ପାର୍ଟରେ ହ୍ୟୁମିଡ଼ିଟି ବେଶୀ ରହେ, କିନ୍ତୁ ସେଠି ହ୍ୟୁମିଡ଼ିଟି ମଧ୍ୟ ରହୁଛି। ତେଣୁ ହିଟ୍ ୱେଭ୍ କଣ୍ଡିସନ୍ ପ୍ରିଭେଲ୍ କରୁଛି ବୋଲି ଜିଲ୍ଲା ପ୍ରଶାସନକୁ ଅଲମୋଷ୍ଟ ଏଭ୍ରି ଡେ ଡେଲି ବେସିସ୍ରେ ଆମେ ସତର୍କତା ଯେଉଁଟା ୱାର୍ଣ୍ଣିଂ ଆମେ ଜାରି କରୁଛୁ, ସେମାନେ ବି ପରାମର୍ଶ ଦେଉଛନ୍ତି। ତା ସତ୍ତ୍ୱେ ମଧ୍ୟ ଗତକାଲି କିଛି ଅଭିଯୋଗ ଆମେ ପାଇଛୁ ସୁନ୍ଦରଗଡ଼ ଜିଲ୍ଲାରୁ ଏବଂ ଝାରସୁଗୁଡ଼ା ଜିଲ୍ଲାରୁ, ଦୁଇଟି ଜିଲ୍ଲାରୁ ଲୋକମାନେ ପିକ୍ ଆୱାରରେ କାମ କରୁଛନ୍ତି ବୋଲି ଖବର ମିଳିଛି। ତେଣୁ ପିକ୍ ଆୱାରଟା ହେଉଛି ଆମର 11ଟାରୁ 3ଟା। ଷ୍ଟ୍ରିକ୍ଟଲି ବିଭିନ୍ନ ସମୟରେ ଯେତେବେଳେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ମିଟିଂ ହେଇଛି, ମୋ ଅଧ୍ୟକ୍ଷତାରେ ବିଭିନ୍ନ ସମୟରେ ମିଟିଂ ହେଇଛି, ମାର୍ଚ୍ଚ, ଏପ୍ରିଲ, ମେ ସବୁ ସମୟରେ ମିଟିଂ ବେଳେ ଆମେ କହିଛୁ ଏଭଏଡ଼ ଦି ପିକ୍ ଆୱାର। ଏବେ ସେ ଅଞ୍ଚଳ ଗୁଡ଼ିକରେ ଆପଣ ଜାଣିଛନ୍ତି ଇଲେକ୍ସନ୍ ମଧ୍ୟ ସରିଯାଇଛି, ସ୍କୁଲ କଲେଜ ମଧ୍ୟ ଛୁଟି ଅଛି। ତେଣୁ କୌଣସି ବି ଏମିତି ଅସୁବିଧା ହେବନି ଯଦି ଆମେ 11ଟାରୁ 3ଟା ଘରୁ ବାହାରିବା ନାହିଁ। କିନ୍ତୁ ସେଇଟା କେତେକ ଅଞ୍ଚଳରେ ଆମେ ଦେଖୁଛୁ ତାର ବ୍ୟତିକ୍ରମ ହେଉଛି। ତେଣୁ ପ୍ରଥମେ ମୁଁ ଷ୍ଟ୍ରିକ୍ଟଲି ଏଠି ଓଡ଼ିଶାର ଜନସାଧାରଣଙ୍କର ତାଙ୍କୁ ମୁଁ ଅନୁରୋଧ କରିବି, ତାଙ୍କୁ ପରାମର୍ଶ ଦେବି ଯେ ଦୟାକରି ଆପଣମାନେ ସକାଳ 10ଟା 11ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ, 3ଟା 4ଟା ପର୍ଯ୍ୟନ୍ତ ବାହାରନ୍ତୁ ନାହିଁ। କାହିଁକିନା ଆଗାମୀ 3 ଦିନ ପର୍ଯ୍ୟନ୍ତ, ବର୍ତ୍ତମାନ ମୋ ପାଖେ ଯାହା ରିପୋର୍ଟ ଅଛି, 3 ଦିନ ପର୍ଯ୍ୟନ୍ତ ପାଣିପାଗ ବିଭାଗ କହିଛି ଯେ ଏଇଭଳିଆ condition western and central part of ଓଡ଼ିଶାରେ ରହିବ। ଏବଂ ଯଦି ଯେଉଁମାନେ ତାକୁ ଭାଓଲେଟ୍ କରିବେ, କୌଣସି ଜାଗାରେ କୌଣସି ଆକ୍ଟିଭିଟିଜ୍ କରିବାକୁ ଚେଷ୍ଟା କରିବେ, ତ ସରକାରୀ ବିଭାଗ ଦ୍ୱାରା ହେଉ କିମ୍ବା କୌଣସି ପ୍ରାଇଭେଟ୍ ହେଉ, ତାହେଲେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ହିସାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହେବୁ। ସେଇଟା ହେଉଛି ଅତି ଦୃଢ଼ କାର୍ଯ୍ୟାନୁଷ୍ଠାନ। ତେଣୁ ସେଇଟା ଜିଲ୍ଲାପାଳମାନଙ୍କୁ ଆଜି କୁହାଯାଇଛି। ମାଇକିଂ କରିବା ପାଇଁ ବ୍ୟବସ୍ଥା କରିବା ପାଇଁ ଗତକାଲିଠୁ କୁହାଯାଇଛି। ଆଜି ସେମାନେ ଜୋରସୋରରେ ମାଇକିଂ ଆରେଞ୍ଜମେଣ୍ଟ କରିଛନ୍ତି ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ଯେଉଁଠି ୱିକଲି ହାଟ ହୁଏ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଯେଉଁଠି ପବ୍ଲିକ୍ କଂଗ୍ରିଗେସନ୍ ହୁଏ, ସବୁ ଜାଗାରେ ପାଣିର ବ୍ୟବସ୍ଥା କରିବାକୁ କୁହାଯାଇଛି। ଏବଂ ଯଦି ବି ଆପଣଙ୍କୁ ଦରକାର ପଡ଼େ 11ଟାରୁ 3ଟା ଭିତରେ ପିକ୍ ଆୱାରରେ ବାହାରକୁ ବାହାରିବାକୁ, ତାହେଲେ ଆପଣ ସାଙ୍ଗରେ ଓଦା ଗାମୁଛା, ଛତା, ନିଜ ଚପଲ କି ଜୋତା ପିନ୍ଧନ୍ତୁ, ପାଣି ବୋତଲଟେ ଧରିକି ଯାଆନ୍ତୁ। ଯଦି ORS ପାଣି କେଉଁଠି ଦିଆଯାଉଛି ସୁବିଧା, ତାର ମଧ୍ୟ ବ୍ୟବସ୍ଥା କରିବାକୁ ହେଲ୍ଥ ଡିପାର୍ଟମେଣ୍ଟକୁ କୁହାଯାଇଛି। ଜଳଛତ୍ର ଖୋଲିବା ପାଇଁ ସଫିସିଏଣ୍ଟଲି ଆମେ ଅର୍ବାନ୍ ଡିପାର୍ଟମେଣ୍ଟର ଯେଉଁ ମ୍ୟୁନିସିପାଲିଟି ଅର୍ବାନ୍ ଏରିଆଜ ଅଛି ତାଙ୍କୁ କୁହାଯାଇଛି। ଏବଂ ଯେତେ ପାରିବା ଆମେ ଆଭଏଡ଼ କରିବା, ସେଇଟା ହେଉଛି ମୋର ଫାଷ୍ଟ ରିକ୍ୱେଷ୍ଟ। ପ୍ରୋଲଙ୍ଗ ହିଟ୍ ଯେଉଁ ଏକ୍ସପୋଜର୍ ହେବା କଥା, ସେଇଟା ଆମେ କେମିତି ହେବା ନାହିଁ, ସେଥିପାଇଁ ଦୃଷ୍ଟି ଦେବା। ଆମେ ହାଲକା ଡ୍ରେସ୍ ପିନ୍ଧିବା, ଯେଉଁଟାକି ଲାଇଟ୍ କଲର୍ ହେଇଥିବ, ଲୁଜ୍ ହେଇଥିବ, କଟନ୍ ହେଇଥିବ, ଓକେ। ତାପରେ ଆମେ ନିଜର ମୁହଁକୁ କଭର୍ କରିବା। ସାଧାରଣତଃ ଆମର ଓଡ଼ିଶାର ଲୋକମାନେ ସମସ୍ତେ କରନ୍ତି। ଗତକାଲି ଯେଉଁମାନେ ଆସିଛନ୍ତି, ମୋଷ୍ଟଲି ଯେଉଁ ଏଲିଗେସନ୍ ଗୁଡ଼ା ଆସିଛି, ଲେବର କ୍ଲାସ୍ରେ ଆସିଛନ୍ତି, କିଛି ଟ୍ରକ୍ ଡ୍ରାଇଭର୍ସ ଆସିଛନ୍ତି। ତେଣୁ ତାର ସେପାରେଟଲି ତଦନ୍ତ ପାଇଁ ଆମେ ହେଲ୍ଥ ଡିପାର୍ଟମେଣ୍ଟ ଟିମ୍କୁ ଆଜି ସକାଳୁ ପଠାଯାଇଛି ଏବଂ କଲେକ୍ଟର ନିଜେ ଯାଇଛନ୍ତି। ଗତକାଲି ରାତିରେ ରାଉରକେଲା ADM ମଧ୍ୟ ଯାଇଥିଲେ। ତଦନ୍ତ ରିପୋର୍ଟ ଆସିଲେ ଆମେ ସ୍ପଷ୍ଟ କରିବୁ ସେ କେଉଁ କାରଣରୁ ମୃତ୍ୟୁବରଣ ହେଇଛି। ଆମେ କସନ୍ ଯେଉଁ ଜାରି କରୁଛୁ, ସେଇଟା କେବଳ ଆମେ ଜିଲ୍ଲା ସ୍ତରର ଅଧିକାରୀମାନଙ୍କୁ କରୁନୁ, ସର୍ବସାଧାରଣମାନଙ୍କ ପାଇଁ କରୁଛୁ। ପ୍ରାଇଭେଟ୍ ଇନଷ୍ଟଲେସନ୍ସ ଯେଉଁ ଅଛି ତାକୁ କରୁଛୁ, ଇଣ୍ଡଷ୍ଟ୍ରିଜ୍ ମାନଙ୍କୁ କରିଛୁ ଏବଂ ଆମେ ଚାହୁଁଛୁ ଯେ ଲୋକମାନେ ଆମକୁ ଏଥିରେ ସହଯୋଗ କରିବେ, ଯେଉଁଥିରେ ସବୁ ସ୍ତରର ଗ୍ରାମାଞ୍ଚଳର ସବୁ ଲୋକମାନେ ଏଇଟା ଟିକେ ସଚେତନ ହେବେ। ସେଥିପାଇଁ ଆମେ ଆପଣଙ୍କୁ ଅପିଲ କରୁଛୁ ଏବଂ ଆପଣମାନେ ଆଶା କରୁଛୁ ଯେ ଆପଣମାନେ ନିଶ୍ଚିତ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବେ। ଆଜି ମଧ୍ୟ ମୁଁ ଜିଲ୍ଲାପାଳମାନଙ୍କ ସହିତ ୱାନ୍ ଟୁ ୱାନ୍ କଥା ହେଇଛି ଏବଂ ସେମାନେ ମଧ୍ୟ କହୁଛନ୍ତି ସବୁ ଜାଗାରେ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି ହେଉଛି। ତେଣୁ ମୋଷ୍ଟଲି ନେକ୍ସଟ 3 ଡେଜ୍ ହେଉଛି କ୍ରିଟିକାଲ୍ ଆମ ପାଇଁ, 3 ତାରିଖ ପର୍ଯ୍ୟନ୍ତ, ଏବଂ ସେଇଠି ଆମେ ଯେମିତି ଦେଖିବା ଯେ ଆମର ଲୋକମାନଙ୍କର କୌଣସି ପ୍ରକାର ଅସୁବିଧା ଯେମିତି ହେବନି, ତାଙ୍କୁ ଆମେ ପରାମର୍ଶ ଦେବା, ସଚେତନ କରାଇବା ଏବଂ ସବୁ ଜାଗାରେ ହେଲ୍ଥ ଡିପାର୍ଟମେଣ୍ଟ ରେଡ଼ି ଅଛନ୍ତି। ତାଙ୍କର ହିଟ୍ ଷ୍ଟ୍ରୋକ୍ ୱାର୍ଡ଼ସ୍, ତାଙ୍କର ଯାହା ଯାହା ବ୍ୟବସ୍ଥା କରିବା ପାଇଁ ହେଲ୍ଥ ସେକ୍ରେଟାରୀଙ୍କୁ ପରାମର୍ଶ ଦିଆହେଇଛି। ଇଭିନ୍ ଆଜି ସକାଳେ ମୁଁ ଲେବର ସେକ୍ରେଟାରୀଙ୍କ ସାଙ୍ଗେ ବି କଥା ହେଇଛି। କୌଣସି ଜାଗାରେ ଯେମିତି ଲେବର ମୁଭମେଣ୍ଟ ହେବ ନାହିଁ, ଲେବର ମାନେ ବାହାରକୁ ଆସିବେ ନାହିଁ ଡେ ଟାଇମ୍ରେ, ପିକ୍ ଆୱାରରେ, ସେଇଟା ପାଇଁ ଆମେ କରୁଛୁ। ଆମେ ସମସ୍ତେ ରିସିଡ୍ୟୁଲ୍ କରିପାରିବା। ଯେଉଁ ଜିନିଷ ଆମେ 10ଟା ବେଳେ କରୁଥିଲେ, ତୁମେ ସକାଳ 8ଟାରେ ସେଇଟା କରିପାରିବା। ଯେ ମାର୍କେଟ ଯାଉଥିଲେ 10ଟା ବେଳେ, ଆମେ ସକାଳ 7ଟା 8ଟାରେ ବି ମାର୍କେଟ ଯାଇକରି ଆମେ ଆଣିପାରିବା। ସବୁ ଜିନିଷର ଟାଇମିଂଟା ରିସିଡ୍ୟୁଲ୍ କରିବା ପାଇଁ ମୁଁ ଅପିଲ୍ କରୁଛି, whether it is market association, merchant association or anybody, ସମସ୍ତଙ୍କୁ ବାହାରକୁ ଯିବାର ଆବଶ୍ୟକତା ପଡ଼ିଥାଏ, କିନ୍ତୁ ଅତି ଜରୁରୀ ନହେଲେ ଆପଣମାନେ ଦୟାକରି ପିକ୍ ଆୱାରକୁ ଆଭଏଡ଼ କରନ୍ତୁ। ଏଇଟା ହେଉଛି ଆଜିର ପ୍ରେସ୍ ମିଟ୍ର ମୁଖ୍ୟ ବାର୍ତ୍ତା। ବାକି ରହିଲା କୋଷ୍ଟାଲ ଓଡ଼ିଶା, ଆପଣମାନେ ପଚାରିବେ। କୋଷ୍ଟାଲ ଓଡ଼ିଶାରେ ଟେମ୍ପରେଚର ଯଦିଓ 45 ଡିଗ୍ରୀ ପର୍ଯ୍ୟନ୍ତ ଯିବ ନାହିଁ, କିନ୍ତୁ ସାଂଘାତିକ ଭାବରେ ଗୁଳୁଗୁଳି ହେଇପାରେ, ଯେଉଁଟା ଆମେ ଫିଲ୍ କରୁଛୁ। ଏବଂ କୋଷ୍ଟାଲ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ନିର୍ବାଚନ ଆସନ୍ତାକାଲି ହେବାକୁ ଯାଉଛି। ସେଠି କୌଣସି ଭୟଭୀତ ହେବାର ନାହିଁ। ତା ପାଇଁ ମଧ୍ୟ ସତର୍କତା ବାଣୀ ଆମର ଜିଲ୍ଲା ନିର୍ବାଚନ ଅଧିକାରୀ ବା ଜିଲ୍ଲାପାଳମାନଙ୍କୁ ମୁଖ୍ୟ ନିର୍ବାଚନ ଅଧିକାରୀ ତାଙ୍କ ତରଫରୁ ମାର୍ଗଦର୍ଶିକା ଦେଇଛନ୍ତି। ତେଣୁ ତାର ଯାହା ଯାହା ପ୍ରିକସନାରୀ ମେଜର୍ସ ନେବା କଥା ମଧ୍ୟ ସେମାନେ କରୁଛନ୍ତି। ତେଣୁ ମୋଷ୍ଟଲି ଆଜିର ୱାର୍ଣ୍ଣିଂଟା ମୁଁ ଦେଉଛି central and western part of Odisha, ଯେଉଁ ଜିଲ୍ଲା ଗୁଡ଼ିକ ମୁଁ କହିଲି, ସେଇ ଜିଲ୍ଲା ଗୁଡ଼ିକରେ ଆବସଲ୍ୟୁଟଲି ଆମକୁ କେୟାରଫୁଲି ରହିବାକୁ ପଡ଼ିବ, ଯାହାଦ୍ୱାରା କି କୌଣସି ଜୀବନ ହାନି ହେବ ନାହିଁ। ଯେଉଁ ଏଲିଗେସନ୍ ବି ଆସୁଛି, ଆମେ ତଦନ୍ତ କରିକି ଯାହା ରିପୋର୍ଟ ଆସିବ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବୁ। ଧନ୍ୟବାଦ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, TSG Gurukul, Gothapatna, Bhubaneswar.